ଉତ୍ତରପ୍ରଦେଶ ଯାଏ ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ଗ୍ୟାଙ୍ଗର ଚେର। ୟୁପି ବୋର୍ଡରେ ରହିଛି ଓଡ଼ିଆ ସିଲାବସ୍। ହିନ୍ଦୀରେ ଲେଖା ଅଛି ଓଡ଼ିଆ ଭାଷା, ସିଲାବସରେ ଅଛି ଓଡ଼ିଶାର କଥାବସ୍ତୁ। ଅନଲାଇନରେ ପରୀକ୍ଷା ହେଉଥିବା କହି କରାଯାଉଥିଲା ଠକେଇ। ପଞ୍ଜାବ ଭାଟିଣ୍ଡାରେ ଥିବା ମିଲିଟାରୀ ଷ୍ଟେସନରେ ଫାୟାରିଂ, 4 ଯବାନ ଶହୀଦ। ସର୍ଚ୍ଚ ଅପରେସନ କରାଯାଇ ଚାଲିଛି ତଦନ୍ତ। ଆତଙ୍କବାଦୀ ଆକ୍ରମଣକୁ ଖାରଜ କଲେ ସେନା ଅଧିକାରୀ। Quick action team alert. Delhi ସ୍କୁଲରେ ବୋମା ଆତଙ୍କ। ଇମେଲ ଯୋଗେ ବୋମା ଥିବା ନେଇ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବମ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି କରୁଛି ଛାନଭିନ୍। ସ୍କୁଲ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର। ଦେଶରେ 8000 ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7830 ନୂଆ ଆକ୍ରାନ୍ତ। 40,000 ଟପିଲା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ 212 ପଜିଟିଭ। ଦିନ 11:30 ବେଳକୁ ସାରା ଓଡ଼ିଶାରେ ଅସହ୍ୟ ତାତି। 38.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଦ୍ୱିତୀୟ ଏବଂ ତୃତୀୟରେ ରହୁଛି ଚାନ୍ଦବାଲି ଓ ବାଲେଶ୍ୱର। ସେପଟେ ଏସ୍ଓପି ଜାରି କଲେ ଏସ୍ଆରସି। ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାଉନ୍ସର ଘରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଝାରପଡ଼ାରେ ବେଆଇନ ଭାବରେ ତିଆରି ହୋଇଥିବା ଘର ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଏବେ ବି ମାଷ୍ଟରମାଇଣ୍ଡ ରାଘବ ଜେନା ଫେରାର। ଗୋମୂତ୍ର ସେବନ ମଣିଷ ପାଇଁ ହାନିକାରକ। ଆଇଭିଆରଆଇ ରିସର୍ଚ୍ଚରେ ବଡ଼ ଖୁଲାସା। ରହିଛି କ୍ଷତିକାରକ ବ୍ୟାକ୍ଟେରିଆ। ଆୟୁର୍ବେଦିକ ଚିକିତ୍ସାରେ କୁହାଯାଇଛି, ଗୋମୂତ୍ର ଶରୀର ପାଇଁ ହିତକାରକ। ଚୀନ ପଟୁ ଭାରତ ପାଇଁ ବଢୁଛି ବିପଦ। ଡୋକଲାମରେ ବେଜିଂ ତିଆରି କରିଛି 1000 ଘର। ସେନା ଛାଉଣି, ଯୋଗାଯୋଗ ଟାୱାର କାମ ବି ଶେଷ। 2017ରୁ ଡୋକଲାମକୁ ନେଇ ଦୁଇ ଦେଶ ମଧ୍ୟରେ ରହୁଛି ବିବାଦ।